ଆଜି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରାଯାଇଛି। ତେବେ ଯେଉଁ ସୂଚନା ଆସୁଛି, ଦିଲ୍ଲୀ ସରକାର କହିଛନ୍ତି ସମ୍ପୂର୍ଣ୍ଣ ଲକଡାଉନ ପାଇଁ ଦିଲ୍ଲୀ ପ୍ରସ୍ତୁତ ଅଛି। ଯଦି ଲକଡାଉନ ହୁଏ ତେବେ ପ୍ରଥମ ଥର ପାଇଁ କରୋନା ନୁହେଁ, ପ୍ରଦୂଷଣ ପାଇଁ ଏପରି ଲକଡାଉନ ହେବ। ଆଜିର ଶୁଣାଣି ପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ସେ ହେଉଛି ଦିଲ୍ଲୀରେ ଯାନବାହନ ଚଳାଚଳ, କାରଖାନାରୁ ନିର୍ଗତ ଧୂଆଁ ଓ ଧୂଳିକଣା ହିଁ ପ୍ରଦୂଷଣର ମୁଖ୍ୟ କାରଣ। କୃଷକଙ୍କର ନଡ଼ା ପୋଡ଼ିବା ପାଇଁ ଯେମିତି ମୁଖ୍ୟ କାରଣ ବୋଲି କୁହାଯାଉଥିଲା, ଏହା ମାତ୍ର 4ରୁ 10% ପ୍ରଦୂଷଣ ସୃଷ୍ଟି କରୁଛି। ତେବେ ଏହା କମ୍ କରିବା ପାଇଁ ଦିଲ୍ଲୀ ସୀମାକୁ ଲାଗି ରହିଥିବା ଚାରିଟି ରାଜ୍ୟ ସହିତ ଆଲୋଚନା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
ବିଷାକ୍ତ ବାୟୁ ବଳୟ ଭିତରେ ଦିଲ୍ଲୀ, ପ୍ରଦୂଷଣ ରୋକିବାକୁ ହେବ କି ଲକଡାଉନ? ଏ ହେଉଛି ରାଜଧାନୀ ଦିଲ୍ଲୀର ଚିତ୍ର। ଧୂଆଁ ଓ ଧୂଳିକଣାରେ ଭରି ରହିଛି ପରିବେଶ। ଦିନ ପରେ ଦିନ ବିତୁଛି, ହେଲେ ପ୍ରଦୂଷଣ ସ୍ତରରେ ଉନ୍ନତି ଆସୁନାହିଁ। ସ୍କୁଲ ଓ ନିର୍ମାଣ କାମକୁ ବନ୍ଦ କରିଦେଇଛନ୍ତି କେଜରିୱାଲ ସରକାର। ଏହି ପ୍ରସଙ୍ଗରେ ପୁଣି ଥରେ କ୍ଷୋଭ ପ୍ରକାଶ କରିବା ସହ ପଞ୍ଜାବ, ହରିୟାଣା, ଦିଲ୍ଲୀ ଓ ୟୁପି ସରକାରଙ୍କୁ ନେଇ ଜରୁରୀ ବୈଠକ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସେହିପରି ଅନାବଶ୍ୟକୀୟ ଯାନବାହନ ଚଳାଚଳ, ଶିଳ୍ପାନୁଷ୍ଠାନ ପ୍ରଦୂଷଣକୁ ରୋକିବା ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସେପଟେ କେନ୍ଦ୍ର ପକ୍ଷରୁ ଦିଲ୍ଲୀ ପାଇଁ ତିନୋଟି ପଦକ୍ଷେପ ନେବା ପାଇଁ ପ୍ରସ୍ତାବ ଦିଆଯାଇଛି। ଯୁଗ୍ମ ଅଯୁଗ୍ମ ଯାନବାହନ ଚଳାଚଳ ଫର୍ମୁଲା, ଦିଲ୍ଲୀରେ ଟ୍ରକ୍ ଚଳାଚଳ ନିଷିଦ୍ଧ, ସାମୟିକ ଲକଡାଉନ ଭଳି ନିୟମ ଲାଗୁ କରିବା ନେଇ ପ୍ରସ୍ତାବ ଦିଆଯାଇଛି।
आज एक बहुत ही एक साहसपूर्ण तरीके से और बहुत निर्णायक तरीके से सुप्रीम कोर्ट ने कहा है और फटकार लगाई है दिल्ली सरकार को कि हम स्टबल बर्निंग के पीछे छिपने की आवश्यकता हमें नहीं है। जो मुख्य मुद्दे हैं वायु प्रदूषण के, जो सुप्रीम कोर्ट ने आज अपने हियरिंग में भी कहा है कि मुख्य मुद्दे दिल्ली के प्रदूषण के या दिल्ली के आसपास के एरियाज के प्रदूषण के, दिल्ली एनसीआर के प्रदूषण के जो हैं वो वेहिकुलर पोल्यूशन है, जो वाहनों से जो प्रदूषण आता है, कंस्ट्रक्शन डिमोलिशन जो एक्टिविटीज़ चल रहे हैं या रोड साइड डस्ट है उससे आता है।
ସେପଟେ ପଡ଼ୋଶୀ ରାଜ୍ୟର ଚାଷୀ ନଡ଼ା ପୋଡୁଥିବାରୁ 30ରୁ 40% ବାୟୁ ପ୍ରଦୂଷଣ ହେଉଛି ବୋଲି ଦିଲ୍ଲୀ ସରକାର କହି ଆସୁଥିବା ବେଳେ ସୁପ୍ରିମକୋର୍ଟରେ ଏନେଇ ସତ୍ୟପାଠ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ମାତ୍ର 4ରୁ 10% ପ୍ରଦୂଷଣ ଏଥିଯୋଗୁଁ ହେଉଛି ବୋଲି କହିଛି କେନ୍ଦ୍ର। ପଡ଼ୋଶୀ ପଞ୍ଜାବ ଓ ହରିୟାଣା ଚାଷ ଫସଲ ପରେ ଯେପରି ନଡ଼ା ନ ଜାଳିବେ ସେ ନେଇ ଠୋସ୍ ପଦକ୍ଷେପ ପାଇଁ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।
कल रात जो मीटिंग हुई है, हाई पावर्ड मीटिंग जो हुई है केंद्र सरकार के द्वारा, उसमें उन्होंने बड़ा क्लियरली कहा है अपने एफिडेविट में कि 35 से 40% दिल्ली का पोल्यूशन स्टबल बर्निंग से ही है। लेकिन वो कह रहे हैं, ओरली सॉलिसिटर जनरल कह रहे हैं कि 10% से कम है। तो ये बात समझ में नहीं आती, या तो ये इलेक्शन टाइम है, ये लोग फार्मर्स को डिस्प्लीज नहीं करना चाहते हैं, as it is farmers agitation चल रहा है वहां पे।
सुप्रीम कोर्ट में भी आज हमने एफिडेविट भी दाखिल किया है कि हम दिल्ली के अंदर लॉकडाउन के लिए भी तैयार हैं, लेकिन ये सारी चीज़ें इफेक्टिव तब होंगी जब पूरे दिल्ली, हरियाणा जो है, उत्तर प्रदेश सभी मिल करके जब एनसीआर में लॉकडाउन होगा तो इसका इम्पैक्ट होगा।
ପରିସ୍ଥିତି ଏପରି ଉତ୍କଟ ହୋଇଛି ଯେ ଦିଲ୍ଲୀରେ ଦୁଇଦିନିଆ ଲକଡାଉନ କରିବାକୁ ଚାଲିଛି ବିଚାର ବିମର୍ଶ। ସ୍କୁଲ ନିର୍ମାଣ କାମ ବନ୍ଦ କରାଯାଇଥିବା ବେଳେ କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ ପରାମର୍ଶ ଦିଆଯାଇଛି। ଦୀପାବଳି ପରେ ରାଜଧାନୀ ଦିଲ୍ଲୀର ପରିବେଶ ବିଷାକ୍ତ ହେବାରେ ଲାଗିଛି। Bureau report, Kanak news.